ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାକୁ ଛୁଇଁଲାଣି ଶୀତ। ଶୀତରେ ସମସ୍ତେ ଥରୁଥିବା ବେଳେ ଏବେ ପୁରା କୋହଲା ପାଗ ବି ଦେଉଛି। ଆଉ ସେଇଥିପାଇଁ ତ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ହଁ ଆଜ୍ଞା, ଗାଦି ଗୋସାଇଁ ଯୁବ ପରିଷଦ ତରଫରୁ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ବଣ୍ଟନ କରାଯାଇଛି ଶୀତ ବସ୍ତ୍ର। ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ହିଁ ଜାଣିଥାନ୍ତି। ଏପଟେ ସହାୟତାର ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇ ନଥାନ୍ତି। ମଣିଷ ରୂପରେ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସନ୍ତି। ଏପଟେ ଶୀତ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଅନେକ ବୃଦ୍ଧ ବୃଦ୍ଧା, ଗରିବ ଶ୍ରେଣୀର ଲୋକମାନେ ଶୀତବସ୍ତ୍ର ନଥିବା ହେତୁ ଶୀତଦିନେ କଷ୍ଟ ପାଇ ଶୋଇଥାନ୍ତି। ଅସହାୟ ଗରିବ ଲୋକଙ୍କ ଦୁଃଖ ସମୟରେ ପୁରୀ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ଜିଅଳ ଗ୍ରାମରେ ଥିବା ଗାଦି ଗୋସାଇଁ ଯୁବ ପରିଷଦ ତରଫରୁ ସ୍ଥାନୀୟ ଅଞ୍ଚଳ ସମେତ ଦୂର ଦୂରାନ୍ତରରୁ 200ରୁ ବୃଦ୍ଧ ବୃଦ୍ଧା ଓ ଗରିବ ଅସହାୟ ଲୋକଙ୍କୁ ଶୀତ ଦିନରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଛି।
ଆମ ଗ୍ରାମର ଯୁବ ପରିଷଦ ପିଲାମାନେ ଆମମାନଙ୍କର ଅଭାବ ଶ୍ରେଣୀୟ ଲୋକମାନଙ୍କର ଶୀତକାଳୀନ ବସ୍ତ୍ର ଦେବା ପାଇଁକା ସେମାନେ ଆମକୁ କମ୍ବଳ ବଣ୍ଟନ କଲେ।
କ'ଣ କହିବ ତାଙ୍କୁ?
ପିଲାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସେମାନଙ୍କର କଳ ଉନ୍ନତିରୁ ଉନ୍ନତି ହେଉ।
ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କର ଦୁଃଖରେ ନିଜେ ଦୁଃଖୀ ହୋଇ ସେମାନଙ୍କ ଆଖିରୁ ଲୁହ ଝରିଲେ ଏମାନେ ବି କାନ୍ଦି ପକାନ୍ତି।
ମୁଖ୍ୟ କାମ ହେଉଛି ଗରିବ ଶ୍ରେଣୀ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ଯାହା ବି ଜରୁରୀ ଜିନିଷ ଆମ କ୍ଲବ ତରଫରୁ ଦିଆଯାଉଛି। ଯେମିତିକି ଆଜି ଶୀତ ଦିନ ପାଇଁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଆଗାମୀ ଆମର ପ୍ଲାନିଂ ଅଛି, ଆମର ମିଟିଂ ହେବାର ଅଛି କି ଆମେ ମଶାରୀ ବାଣ୍ଟିବାର ବି ବ୍ୟବସ୍ଥା କରାଯାଇଛି।
ଆଜିକା ଡେଟ୍ରେ ଯେଉଁ ଯୁବଗୋଷ୍ଠୀମାନେ ଅନୈତିକ କାମ, ନିଶା ପାଣିରେ ଯେଉଁ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ସମାଜର ମଙ୍ଗଳ କରନ୍ତୁ, ସମାଜ ନିଜ ନିଜ ସମୟ ବାହାର କରି ସମାଜର ଉପକୃତ କରନ୍ତୁ।
ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଜିଅଳ ଗାଁର ଗାଦି ଗୋସାଇଁ ଯୁବ ପରିଷଦ ଠିକ୍ ସେମିତି ଏକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଉ ଦର୍ଶକ ବନ୍ଧୁ, ଏହି ଶୀତ ପାଗରେ ଗରିବମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଶୀତବସ୍ତ୍ର ପାଇବା ପରେ ଆଜି ଗରିବମାନେ ଖୁସିରେ କାନ୍ଦି ପକାଇଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।